ରାମ ସୁଦାମ ସୁବଳ ମଧୁମହୁବଳ। ସହିପାରୁନାହିଁ, ସହିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର। ପ୍ରକମ୍ପିତ କରିଦିଏ, ପ୍ରକମ୍ପିତ କରିଦିଏ ବକ୍ଷସ୍ଥଳ ମୋର। ନୀତି ନୀତି ନାଚି ଉଠେ ନେତ୍ରପଥେ ପଞ୍ଚପୁର ବ୍ରଜାଙ୍ଗନା ପ୍ରେମମୟୀ ରାଧା। ହେଲେ କେମିତି ଯିବି, କେମିତି? ବଂଶୀ ତ ପାଖରେ ନାହିଁ। ମୁଁ କେମିତି ଯିବି ରେ ବଂଶୀ, ମୁଁ କେମିତି ଯିବି? ତୁ ଅଭିମାନ କରି ଚାଲିଗଲୁ ସିନା, ତୁ ଫେରିଆ ରେ ବଂଶୀ, ତୁ ଫେରିଆ, ତୁ ଫେରିଆ ରେ ବଂଶୀ, ତୁ ଫେରିଆ, ତୁ ଫେରିଆ ରେ ବଂଶୀ, ତୁ ଫେରିଆ। ତୁ ଫେରିଆ ବଂଶୀ, ମୁଁ ଗୋପପୁର ଯିବି, ହଁ, ଗୋପପୁର ଯିବି। କଦମ୍ବ ମୂଳରେ ବସି, କଦମ୍ବ ମୂଳରେ ବସି ବଂଶୀ ବଜାଇବି। ସଖାମାନେ, ସଖାମାନେ, ସଖାମାନେ ଆନନ୍ଦରେ ନାଚିବେ ରେ ବଂଶୀ, ସଖାମାନେ ଆନନ୍ଦରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ, ଆ। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ସାରି ଡାକନ୍ତି ମୋ ନାମ ଧରି, ଡାକନ୍ତି ମୋ ନାମ ଧରି, ତୁହି ଆସିବୁ ଫେରିଣ। ତୁହି ଆସିବୁ ଫେରିଣ ଗୋପପୁର ଗାଁରେ। ଆଉ ସେ ଡାକନ୍ତି ମୋର ନାଁ। ସୁଦାମା, ସୁଦାମା।
ପ୍ରଭୁ, ତୁମର କଣ ହେଇଛି ପ୍ରଭୁ? ଏପରି ବିବ୍ରତ କାହିଁକି? ମୁଖ ମଣ୍ଡଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗ ଭୟ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ତମେ ଏଠି ସତ୍ୟଭାମା? ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ସ୍ୱାମୀ, ଏହି ଦ୍ୱାରିକାପୁରରେ।
ତୁମ ପାଖରେ? ଇଏ ପୁଣି ଦ୍ୱାରିକାପୁର?
ହଁ ସ୍ୱାମୀ, ତୁମେ ରାଜା, ପାଖରେ ଅଛନ୍ତି ଆମ ଅଷ୍ଟପାଟ ବଂଶୀ। ଆଉ ତୁମେ ଏପରି ଭାବବହୁଳ କପଟ କରୁନାହ ତ ପ୍ରଭୁ? ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ତମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା? ତମେ ମତେ ପୁଣି ଅବିଶ୍ୱାସ କରୁଛ?
କେମିତି ବିଶ୍ୱାସ କରିବି? ଗୋପପୁରରୁ ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ମଥୁରାରୁ ଛାଡ଼ି ଆସିଲ ଦ୍ୱାରିକା, ଦ୍ୱାରିକା ଛାଡ଼ି ଆଉ କେଉଁଠିକି ପ୍ରଭୁ? ଆଉ କେଉଁଠିକି?
ନା ସତ୍ୟଭାମା, ନା। ଚାଲିଯିବା ବୟସ, ମାରିଦେବା ପଥର, କହିଦେବା କଥା, ବିତି ଯାଇଥିବା ସମୟଟା କେବେ ଫେରି ଆସେନି ସତ୍ୟଭାମା, କେବେ ଫେରି ଆସେନି। ମାତ୍ର ଗତ ସ୍ମୃତି ଗୁଡାକ ଅଭୁଲା ହେଇ ରହିଯାଏ।
ହଁ,
କର୍ମର ଫଳ ବେଳେ ବେଳେ ନାଚି ଉଠେ ନୟନ ପଥରେ। ଆଉ ଦିଏ ଦାରୁଣ ଆଘାତ ସତ୍ୟଭାମା, ଆଉ ଦିଏ ଦାରୁଣ ଆଘାତ।
ମୁଁ ଜାଣେ ପରା, ନିଶ୍ଚୟ ସେ ଗୌଡୁଣୀ ରାଧା କଥା ହିଁ ମନେ ପଡୁଥିବ।
ସତ୍ୟଭାମା,
ସେ ଗୌଡୁଣୀଟା ତମକୁ କି କି ନ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ। କାହିଁକି ଆମ ଅଷ୍ଟପାଟ ବଂଶୀ ତାଠାରୁ ନୀଚ ନଗଣ୍ୟ।
ସତ୍ୟଭାମା, ତମେ ତାକୁ ସନ୍ଦେହ କରୁଛ, ଘୃଣା କରୁଛ, ଘୃଣା।
ଘୃଣା କରୁଛି, ଘୃଣା। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର, ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର।
ସତ୍ୟଭାମା,
ନିଜ ପତି ଠାରୁ ପ୍ରୀତି ନ କରିଣ, ନିଜ ପତି ଠାରୁ ପ୍ରୀତି ନ କରିଣ, ମାତା ପର ପୁରୁଷର।
ସତ୍ୟଭାମା, ନା। ରାଧାମାଇ, ରାଧାମାଇ ମୋର କୂଳଟା ନୁହେଁ ସତ୍ୟଭାମା, ଗଙ୍ଗା ପରି ପବିତ୍ର ସେ। ହଁ ହଁ ସତ୍ୟଭାମା, ମୁଁ ତାକୁ ପ୍ରାଣ ଦେଇ ଭଲ ପାଏ ସତ୍ୟଭାମା, ପ୍ରାଣ ଦେଇ ଭଲ ପାଏ।
ହଁ, ସେଇଥିପାଇଁ ଭୁଲି ପାରୁନ ରାଧାକୁ ଅନ୍ତରରୁ। ଆମେ ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଛନ୍ତି ପର, ଆଉ ସେ ଗରୁଣଟାକୁ ଭାବୁଛନ୍ତି ନିଜର। ତୁମେ ଏଟା ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ନାରୀ, ଏତେ ବଡ କଥା କହିପାରୁଛୁ ପତି ଦେବତାଙ୍କୁ, ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର। ମିଥ୍ୟା କଥା କହିଦେଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା। କଡ଼ା କଥା କହି ନର୍କକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁବଂଶର କଳଙ୍କ ଲାଗିବା କଳଙ୍କ।
ନାରୀ, କଣ କହିଲ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘରେ ନିନ୍ଦା କରିବା ଅଟେ ପତ୍ନୀ ସହିତ କଳହ କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ତାହା ସହିବା ଅସମ୍ଭବ। ମୁଁ କେବେ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, କାରଣ ମୁଁ ସଂକ୍ରାନ୍ତିତ୍ୱ ନନ୍ଦିନୀ ସତ୍ୟଭାମା।
କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ ଆମ ଅପରାଧ।
ରୁକ୍ମିଣୀ, ରୁକ୍ମିଣୀ,
କ୍ଷମା କରିଦେବ ଆମ ଅପରାଧ, ମନେ ନ ବହିବ କ୍ରୋଧ, କ୍ଷମା କରିଦେବ।
ମନହୁଡ଼ା କର ନାହିଁ ପ୍ରିୟେ। ଅଷ୍ଟପାଟ ବଂଶୀ ଅଷ୍ଟରତ୍ନମାଳା ହୋଇ ଗଳେ ମୋର ପାଉଥିବ ଶୋଭା। ଅନ୍ୟ ରତ୍ନୀ, ଅନ୍ୟ ରତ୍ନୀ ଲୋଡ଼ା ନାହିଁ ମୋର, ଅନ୍ୟ ରତ୍ନୀ ଲୋଡ଼ା ନାହିଁ ମୋର।
ଆସନ୍ତୁ ପ୍ରଭୁ, ସ୍ନାନ ସାରି କରିବେ ମଣ।
ଚାଲନ୍ତୁ।